କିଛି ସମୟ ପରେ ବିଜେପି ରାଷ୍ଟ୍ରୀୟ ସଭାପତି ନିତିନ ନବୀନ ତାଙ୍କର ପ୍ରଥମ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିବେ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ନବୀନଙ୍କ ଓଡ଼ିଶା ଗସ୍ତ ରାଜ୍ୟରେ ବିଜେପି ସଂଗଠନକୁ ଆହୁରି ମଜବୁତ କରିବ, ଦଳୀୟ କର୍ମୀଙ୍କ ମଧ୍ୟରେ ନୂତନ ଶକ୍ତିର ସଞ୍ଚାର କରିବ ଏବଂ ଦଳୀୟ କାର୍ଯ୍ୟକଳାପକୁ ଏକ ନୂତନ ଦିଗ୍ଦର୍ଶନ ଦେବ ବୋଲି କୁହାଯାଉଛି।
ସଂଗଠନରେ ସମନ୍ୱୟ ଆଣିବେ, କର୍ମୀଙ୍କୁ ମନ୍ତ୍ର ଦେବେ, ପୌର ପଞ୍ଚାୟତ ନିର୍ବାଚନ ପାଇଁ ସଜ କରାଇବେ, ରାଜ୍ୟ ବିଜେପିରେ ନୂଆ ଜୋଶ ଭରିବେ। ଓଡ଼ିଶା ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ସଭାପତି ନିତିନ ନବୀନ। ବିଜେପିର ନବନିଯୁକ୍ତ ରାଷ୍ଟ୍ରୀୟ ସଭାପତି ନିତିନ ନବୀନ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଦଳର ସର୍ବୋଚ୍ଚ ପଦବୀ ଗ୍ରହଣ କରିବା ପରେ ଏହା ହେଉଛି ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ। ତାଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ରାଜ୍ୟ ବିଜେପି। ନବୀନଙ୍କ ଓଡ଼ିଶା ଗସ୍ତ ରାଜ୍ୟରେ ସଂଗଠନକୁ ଆହୁରି ମଜବୁତ କରିବ, ଦଳୀୟ କର୍ମୀଙ୍କ ମଧ୍ୟରେ ନୂତନ ଶକ୍ତି ସଞ୍ଚାର କରିବ ଏବଂ ଦଳୀୟ କାର୍ଯ୍ୟକଳାପକୁ ଏକ ନୂତନ ଦିଗ୍ଦର୍ଶନ ଦେବ ବୋଲି କୁହାଯାଉଛି। ତାଙ୍କର ଏହି ଗସ୍ତ ଶାସକ ବିଜେପିର ସଂଗଠନ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଏକ, ସରକାରକୁ ଆସିବା ପରେ ସାଂଗଠନିକ ପୁନର୍ଗଠନ ଏପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ। ତାଙ୍କ ପରାମର୍ଶ ପରେ ଚିତ୍ର ବଦଳିପାରେ। ଦୁଇ, ବହୁ ସାଂଗଠନିକ ପଦବୀ ସହିତ ବୋର୍ଡ ନିଗମର ଆସନ ଏପର୍ଯ୍ୟନ୍ତ ଖାଲି ପଡ଼ିଛି। ତିନି, ଆଗାମୀ ପଞ୍ଚାୟତ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ଦଳୀୟ ସଂଗଠନକୁ କିପରି ଆହୁରି ମଜବୁତ କରାଯିବ ସେ ନେଇ ଗୁରୁମନ୍ତ୍ର ଦେଇପାରନ୍ତି। ଚାରି, ଦଳର ପୁରୁଣା ଓ ନୂଆ କର୍ମୀଙ୍କ ମଧ୍ୟରେ ସମନ୍ୱୟ କିପରି ରଖାଯିବ ସେ ନେଇ କିଛି ବାର୍ତ୍ତା ଦେଇପାରନ୍ତି ନବୀନ। ପାଞ୍ଚ, ତୃଣମୂଳ ସ୍ତରରେ ଦଳକୁ କିପରି ଆହୁରି ସକ୍ରିୟ କରାଯିବ ସେ ନେଇ ମଧ୍ୟ ପରାମର୍ଶ ଦେଇପାରନ୍ତି ନିତିନ ନବୀନ। ଛଅ, ସରକାରର 2 ବର୍ଷ ପୂର୍ତ୍ତି ପୂର୍ବରୁ ହୋଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ସାତ, କେନ୍ଦ୍ର ରାଜ୍ୟର ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଦେଇପାରନ୍ତି ଗୁରୁତ୍ୱ।
କର୍ପୋରେସନ ଏବଂ ଯେଉଁ ବୋର୍ଡ଼ ଗୁଡ଼ାକ ରହିଛି, ତାର ଯେ ମୁଖ୍ୟମାନଙ୍କୁ ନିଯୁକ୍ତି କରାଯାଇପାରୁନି, ନା କର୍ପୋରେସନ ଅଧ୍ୟକ୍ଷ ନା ବୋର୍ଡ଼ର ସଭାପତି ନିଯୁକ୍ତି କରାଯାଇପାରୁଛନ୍ତି। ମନ୍ତ୍ରିମଣ୍ଡଳରେ ଛଅ ଛଅଟି ପଦବୀ ଖାଲି ପଡ଼ିଛି। ଦଳକୁ ଚଳଚଞ୍ଚଳ ନ କରାଯାଇପାରେ, ତାର ପଞ୍ଚାୟତ ନିର୍ବାଚନରେ ଆର ଗୋଟେ ପ୍ରତିକୂଳ ପ୍ରଭାବ ପଡ଼ିବ। ଏ କଥା ମୁଖିଆ ଜାଣିଛନ୍ତି, ରାଜ୍ୟ ମୁଖିଆ ଜାଣିଛନ୍ତି, କେନ୍ଦ୍ର ମୁଖିଆ ଜାଣିଛନ୍ତି ଏବଂ ତୃଣମୂଳ ସ୍ତରର ନେତାମାନେ ମଧ୍ୟ ଜାଣିଛନ୍ତି।
ଅନେକ ବିଷୟ ଆଲୋଚନା ହେବ, ସଂଗଠନ ବିଷୟ ହେବ, ସରକାରଙ୍କ ବିଷୟରେ ଆଲୋଚନା ହେବ, ମନ୍ତ୍ରୀମାନଙ୍କ ବିଧାୟକମାନଙ୍କ ବି ବିଷୟରେ ଆଲୋଚନା ହେବ। କାର୍ଯ୍ୟକର୍ତ୍ତାମାନେ ଉତ୍ଫୁଲ୍ଲିତ ଅଛନ୍ତି, ମନ୍ତ୍ରୀ ମାନେ ଅଛନ୍ତି, ସେମାନେ ବି ଅତି ଆନନ୍ଦିତ ଅଛନ୍ତି, କାରଣ ତାଙ୍କର ବି ବୈଠକର ସିଡ୍ୟୁଲ୍ ହେଇଛି।
ସବୁବେଳେ ସଂଗଠନକୁ ଗୁରୁତ୍ୱ ଦେଉଥିବା ନିତିନ ନବୀନ ତାଙ୍କର ଦୁଇଦିନିଆ ଓଡ଼ିଶା ଗସ୍ତରେ ମଧ୍ୟ ସାଂଗଠନିକ ଆଲୋଚନାକୁ ଗୁରୁତ୍ୱ ଦେଇଛନ୍ତି। ତୃଣମୂଳ କାର୍ଯ୍ୟକର୍ତ୍ତାଙ୍କଠାରୁ ଆରମ୍ଭ କରି ସରକାର ଏବଂ ସଂଗଠନର ମୁଖ୍ୟଙ୍କ ସହିତ ବୈଠକ କରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ପ୍ରଶିକ୍ଷଣ ଶିବିରରେ ବି ସାମିଲ ହେବେ। ଜଟଣୀ ପ୍ରଶିକ୍ଷଣ ଶିବିରରେ ଯୋଗଦେଇ ଅଭିଭାଷଣ ରଖିବେ। ଏହା ସହିତ ରାଜ୍ୟ କାର୍ଯ୍ୟାଳୟରେ ବିଜେପି କୋର୍ କମିଟି, ରାଜ୍ୟ ପଦାଧିକାରୀ, ବିଭିନ୍ନ ମୋର୍ଚ୍ଚାର କର୍ମକର୍ତ୍ତା ଏବଂ ଦଳର ମନ୍ତ୍ରୀ ବିଧାୟକମାନଙ୍କ ସହ ସେ ବିସ୍ତୃତ ଆଲୋଚନା କରିବେ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ନିତିନ ନବୀନ ରାଜ୍ୟ ନେତୃତ୍ୱଙ୍କୁ କିଛି ଗୁରୁମନ୍ତ୍ର ଦେଇପାରନ୍ତି। ବିଶେଷ କରି ବୁଥ୍ ସ୍ତରରୁ ଦଳକୁ କିଭଳି ମଜବୁତ କରାଯିବ ଏବଂ ସଂଗଠନକୁ ସୁଦୃଢ଼ କରାଯିବ ତାହା ଉପରେ ଗୁରୁତ୍ୱ ଦେଇପାରନ୍ତି।
राष्ट्रीय अध्यक्ष जी आ रहे हैं तो जरूर ये मंत्र देंगे कि आगामी समय में उड़ीसा ने जिस अपेक्षा के साथ भारतीय जनता पार्टी पे भरोसा किया है, विश्वास जताया है, वो पुख्ता और कैसे हो और कैसे हम विश्वास पे जीत पाए, इसके लिए जरूर उनका मंत्र मिलेगा।
ନିତିନ ନବୀନ ପୁରୀ ଯାଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଜଣେ ଦୃଢ଼ ସଂଗଠକ ଭାବେ ଜଣାଶୁଣା ନିତିନ ନବୀନ ଦଳର ନେତା ଓ କର୍ମୀଙ୍କ ଜୋଶ ଭରିବେ ବୋଲି ରାଜ୍ୟ ବିଜେପି ନେତାମାନେ ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।